ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଫେବୃଆରୀ 2025 ଧନୁ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କିଛି କଥା ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଚାହୁଁଛି। କ'ଣ ସେ କଥା? କଥାଟି ହେଉଛି ଏଇଆ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଆମ ଭିଡ଼ିଓରେ ମାସିକ, ବାର୍ଷିକ, ଦୈନିକ, ସାପ୍ତାହିକ ରାଶିଫଳ ଚାଲୁଛି ବା କିଛି କିଛି ବାସ୍ତୁ ଟିପ୍ସ ମଧ୍ୟ ହେଉଛି। ବିଜ୍ଞ ଜ୍ୟୋତିଷମାନଙ୍କ ଚ୍ୟାନେଲରେ ମଧ୍ୟ ସେସବୁ କାର୍ଯ୍ୟକ୍ରମ ଆମର ଚାଲୁଛି, ଆଧ୍ୟାତ୍ମିକ ଉପରେ ବା ଜ୍ୟୋତିଷ କାର୍ଯ୍ୟକ୍ରମ ବା ବାସ୍ତୁ କାର୍ଯ୍ୟକ୍ରମ ଚାଲୁଛି। କିନ୍ତୁ ବହୁତ ଜ୍ୟୋତିଷମାନେ ଅଛନ୍ତି, ତାଙ୍କ ଚ୍ୟାନେଲରେ ଭିଡ଼ିଓ ଛାଡ଼ୁଛନ୍ତି। ମଝିରେ ମଝିରେ ଆମେ ମଧ୍ୟ କ'ଣ ବିଜ୍ଞ ଜ୍ୟୋତିଷମାନଙ୍କର ଚ୍ୟାନେଲକୁ ଲକ୍ଷ୍ୟ ଟିକେ ପକାଉଛୁ। କମେଣ୍ଟକୁ ଦେଖିଲା ବେଳକୁ କମେଣ୍ଟରେ ଲେଖା ହେଇଛି ଏସବୁ ଫାଲତୁ କଥା, ଏସବୁ ବେକାର କଥା, ଏସବୁ ମିଛ, ଏ ରାଶିଫଳ ମିଛ। ଆଜ୍ଞା, ଏଇ ରାଶିଫଳ ଗ୍ରହ ମାନଙ୍କର ପ୍ରଭାବ ଯୋଗୁଁ ଭଗବାନ ରାମଚନ୍ଦ୍ରକୁ ବି ବନବାସ ଯିବାକୁ ପଡ଼ିଥିଲା। ତାହେଲେ ଯଦି ଭଗବାନଙ୍କୁ କଷ୍ଟ ହେଇଥିଲା, ଭଗବାନ ନିଜେ ସ୍ୱୟଂ ନିଜ ଭିଟାମାଟି ଛାଡ଼ିକିନି ଯଦି ବନବାସକୁ ଯାଇଥିଲେ ବା ବନବାସ କରିଥିଲେ, ତାହେଲେ ଆମେ ତ ସହଜ ମଣିଷ, ରକ୍ତ ମାଂସ ଶରୀର ଗଢ଼ା, ଆମକୁ କେମିତି ଦୁଃଖ କଷ୍ଟ ନ ପଡ଼ିବ? କିନ୍ତୁ ଯେଉଁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ ଆମେ କରୁଛେ, ସବୁ ଚନ୍ଦ୍ରଚାର ଅର୍ଥାତ୍ ଗୋଚର ମତକୁ ନେଇକି। ଯେଉଁମାନଙ୍କର ଭଲ ହେଉଛି ସେମାନେ ଭଲ କହୁଛନ୍ତି, ଯେଉଁମାନଙ୍କର ଖରାପ ହେଉଛି ସେମାନେ ସ୍ୱାଭାବିକ କଥା ଖରାପ କହିବେ। ଖରାପ ଜିନିଷଟାକୁ ଆଉ କିଏ କ'ଣ ଭଲ କହିବ କି? କିନ୍ତୁ ଆପଣ ମନେ ରଖିବା ଦରକାର, ଜଣଙ୍କୁ ଖରାପ କହିବା ବା ଜଣଙ୍କ ଭିଡ଼ିଓରେ ଖରାପ କମେଣ୍ଟ ଦେବା ପୂର୍ବରୁ ଆମକୁ ଚିନ୍ତା କରିବା ଦରକାର, ଆମର ଗୋଟେ ଜନ୍ମ ଜାତକ ଅଛି। ଯେଉଁ ଜନ୍ମ ଜାତକ ଆମର ଅଛି, ସେ ଜାତକରେ ଗ୍ରହମାନଙ୍କର ସ୍ଥିତି କିପରି ଅଛି, କର୍ମକ୍ଷେତ୍ର କିପରି ଅଛି, ଧନ କ୍ଷେତ୍ର କିପରି ଅଛି, ସନ୍ତାନ କ୍ଷେତ୍ର କିପରି ଅଛି, ମାତୃର ସପୋର୍ଟ କ୍ଷେତ୍ର କିପରି ଅଛି, ଏଭଳି ସ୍ଥିତିରେ ବହୁତ କିଛି ଅଛି ଜନ୍ମ ଜାତକରେ, ବହୁତ କିଛି। ଗୋଟେ ଜାତକକୁ ଆପଣ ଗବେଷଣା କରିବା ପାଇଁ ହେଲେ ଆପଣଙ୍କୁ ସମୟ ଲାଗେ। ସମୟ ନେଇକିନି ଆପଣ ବିଜ୍ଞ ଜ୍ୟୋତିଷ ପାଖକୁ ଯାଆନ୍ତୁ, ବସିକିନି ସେଠି ଜାତକ ଆପଣ କଷନ୍ତୁ, ଜାଣିପାରିବେ ଆପଣଙ୍କର ଖରାପ କ'ଣ। କିନ୍ତୁ ଯଦି ଆମେ କରୁଥିବା ଭିଡ଼ିଓ ଆପଣ ଦେଖୁଛନ୍ତି, ଆପଣଙ୍କର ଯଦି ଜନ୍ମ ଜାତକ ସେପଟରେ ଠିକ୍ ଅଛି, ଆପଣଙ୍କୁ 100ରୁ 100% କାମ ଦେବ, ମୁଁ ଲେଖିଦେବି। ଯଦି ଆପଣଙ୍କ ଜନ୍ମ ଜାତକ ଆପଣଙ୍କର ଖରାପ ଅଛି, ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା ଏସବୁ ଖରାପ ସ୍ଥିତି ଅଛନ୍ତି ବା ଗ୍ରହମାନଙ୍କର ସ୍ଥିତି ଦୁର୍ବଳ ସ୍ଥିତିରେ ଅଛି, ନିଚସ୍ଥ ହେଇଛନ୍ତି କିଛି ଗ୍ରହମାନେ, ତାହେଲେ ଆପଣଙ୍କୁ ଖରାପ ଭୋଗ କରିବାକୁ ପଡ଼ିବ। କିନ୍ତୁ ତାହେଲେ ଆପଣ କହିବେ, ଯଦି ଜାତକ ଠିକ୍ ଅଛି ତାହେଲେ ଆମକୁ ଭଲ ଫଳ ମିଳିବ, ଯଦି ଜାତକ ଭୁଲ ଅଛି ତାହେଲେ ଆମକୁ ତ ଖରାପ ଫଳ ମିଳିବ, ତାହେଲେ ଆମେ ଏ ରାଶିଫଳ ଦେଖିବୁ କାହିଁକି? ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାତକରେ ସେପଟରେ ଖରାପ ଥାଏ, ଗୋଚରତା ଭଲ ଥାଏ ନା, ଆପଣଙ୍କୁ 40% କାମ ଦେବ, ଶୁଭ ଫଳ ଦେବ 40%, ସମ୍ପୂର୍ଣ୍ଣ ଖରାପ ଦେବନି। କିନ୍ତୁ ଆମେ ଯେଉଁ ପ୍ରତିକାର କହୁଛୁ, ଯଦି ଆପଣ ପ୍ରତିକାର କରି ନିଅନ୍ତି ଭିଡ଼ିଓରେ ଯେଉଁ ପ୍ରତିକାର ଆମେ କହିବୁ ଧନୁ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବା ଯେକୌଣସି 12ଟା ରାଶି ଆମେ ଯେଉଁ କରୁଛୁ ମେଷ ପାଖରୁ ମୀନ ପର୍ଯ୍ୟନ୍ତ ପ୍ରତିକାର କରନ୍ତୁ, ଆପଣଙ୍କୁ 60ରୁ 70% କାମ ଦେବ। କରିକିନି ଦେଖନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପରେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଫେବୃଆରୀ 2025 ଅନୁଯାୟୀ ଧନୁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଫଳପ୍ରଦ ବା ନୂତନ ମାସ ଆଶା କରିବା ଉଚିତ। କାରଣ ଆପଣଙ୍କ କ୍ୟାରିୟର ଉତ୍ଥାନ ପତନ ହୋଇପାରେ, ବ୍ୟବସାୟିକ ବୃତ୍ତିଗତ ମାନେ ସେମାନଙ୍କର ଯଦି ଆମେ ଦେଖିବା ମାଂସ ସ୍ଥିତିକୁ ନିୟନ୍ତ୍ରଣ କରି ସେମାନଙ୍କ କାର୍ଯ୍ୟରେ ଅଗ୍ରଗତି କରିବାକୁ ଲକ୍ଷ୍ୟ କରିପାରିବେ। ଏହି ଫେବୃଆରୀ 2025 ଧନୁରାଶି ବ୍ୟକ୍ତିବିଶେଷଙ୍କର ଅଳ୍ପ ଦିନ ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ଆପଣଙ୍କୁ କଠିନ ସମସ୍ୟା ଦେଇପାରେ, କିନ୍ତୁ ସାହସ ଏବଂ ନିଷ୍ଠା ସହିତ ଆପଣ ନିଜ ଶିକ୍ଷାରେ ସଫଳ ହୋଇପାରିବେ। ପଞ୍ଚମ ଘର ପ୍ରଭୁ ମଙ୍ଗଳ ଆପଣଙ୍କର ସପ୍ତମ ଘରେ ପୁରା ମାସ ବିତାଇବେ ବା ବିତାଇଥାଏ। ଆପଣ ଏକାଡେମିକ୍ସରେ ଆପଣଙ୍କର ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି ମାସରେ ଆପଣଙ୍କ ପାରିବାରିକ ଜୀବନରେ ଉନ୍ନତି ଘଟିପାରେ। ଚତୁର୍ଥ ଘରେ ଶୁକ୍ର ଉତ୍ତୋଳନ ପାରିବାରିକ ସୁଖ ଆଣିଦେବ ଏବଂ ଏକ ନୂତନ କାର କିମ୍ବା ରିଏଲ ଇଷ୍ଟେଟ୍ କିଣିବାର ସୁଯୋଗ ମିଳିବ। କେତୁର ଦଶା ସ୍ଥିତି ରାହୁ ମଧ୍ୟ ଚତୁର୍ଥ ଘରେ ଥିବାରୁ ଏହି ଦୁଇଟି ଗ୍ରହ ଏହି ମାସରେ ଅଛନ୍ତି ଏବଂ ପରିବାର ସଦସ୍ୟଙ୍କ ସହଯୋଗରେ ଅଭାବ ରହିବ। ଯଦି ଆପଣ ଏକ ରୋମାଣ୍ଟିକ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ସ୍ୱତନ୍ତ୍ର। ମଙ୍ଗଳ ପଞ୍ଚମ ଘରର ପ୍ରଭୁ ସପ୍ତମ ଘରେ ଅଛନ୍ତି। ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରିବା ଉତ୍ସାହିତ କରେ। ଆପଣ ପ୍ରେମକୁ ବିବାହ କରିବା ପାଇଁ ଆପଣଙ୍କର ଇଚ୍ଛା ବିଷୟରେ କହିବାକୁ ପଡ଼ିବ। ଏହି ମାସରେ ଆପଣଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବାର ଅଧିକ ସମ୍ଭାବନା ଅଛି। ସୂର୍ଯ୍ୟ ଏବଂ ବୁଧ ଷଷ୍ଠ ଘରେ ଯଦି ଆମେ ଦେଖିବା, ବୁଧ ଆଦିତ୍ୟ ଯୋଗ, ବୁଧାଦିତ୍ୟ ଯୋଗ ସୃଷ୍ଟି କରିବ ବା ବୁଧାଦିତ୍ୟ ଯୋଗ ସୃଷ୍ଟି ପାଇଁ ଲାଭଦାୟକ ହେବ। ବୃହସ୍ପତି ଆପଣଙ୍କ ଚିହ୍ନରେ ଶାସକ ଏହି ମାସରେ ଷଷ୍ଠ ଘରେ ରହିବେ, ଯାହା ଅସୁସ୍ଥତାକୁ ନିୟନ୍ତ୍ରଣ କରିଥାଏ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ସହିତ କଠିନ ସମୟ ପାଇବ। ବୃହସ୍ପତି ଶୁକ୍ରଙ୍କ ସଂକେତରେ ରହିବାକୁ ଯାଉଛି, ଯାହାର ଅର୍ଥ ଅଧିକ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଶାରୀରିକ ଅସୁବିଧା। ପଞ୍ଚମ ଏବଂ ଷଷ୍ଠ ଘର ସହିତ ଜଡ଼ିତ ସମସ୍ୟା ଅଧିକ ଖରାପ ହୋଇପାରେ, ଯେତେବେଳେ ତୃତୀୟ ଘରେ ଶନି ପଞ୍ଚମ ଘର ସମ୍ପୂର୍ଣ୍ଣ ଦିଗ ହୋଇଯାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଧନୁରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ 2025 ଫେବୃଆରୀ ମାସ ପାଇଁ କ'ଣ ରହିବ ପ୍ରତିକାର? ନା ଆପଣ ଆପଣଙ୍କ ରାଶିର ଭଗବାନ ହେଉଛନ୍ତି କିଏ ନା ଦେବଗୁରୁ ବୃହସ୍ପତି। ଏ ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ର, ବୀଜ ମନ୍ତ୍ର ଯଦି ଆପଣ ଜପ କରନ୍ତି, ତାହେଲେ ଆପଣଙ୍କୁ ବହୁତ ଶୁଭଫଳ ଏଇ ମାସରେ ମିଳିବ। ତା ସହିତ ଆପଣ କ'ଣ କରିବେ ନା ଓମ୍ ଶ୍ରୀ ମହାଲକ୍ଷ୍ମୀ ମନ୍ତ୍ର, ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ତ୍ର କ'ଣ ସେ ମନ୍ତ୍ର ନା ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ, ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟై ନମଃ। ଏହି ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ ପ୍ରାପ୍ତ ସମୟରେ ସ୍ନାନ ଶୌଚ କାର୍ଯ୍ୟ ସାରି ଆପଣ 27 ଥର ଜପ କରନ୍ତି, ଦେଖିବେ ଦର୍ଶକ ବନ୍ଧୁ, 2025 ମସିହା ଫେବୃଆରୀ ମାସ ନା ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ ଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।